ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗିରଫ। ପର୍ନ ଷ୍ଟାର ହସମନି ମାମଲାରେ କୋର୍ଟରେ ଆତ୍ମସମର୍ପଣ ପୂର୍ବରୁ ଗିରଫ କଲା ପୋଲିସ। ପରେ ମିଳିଲା ଜାମିନ। କହିଲେ, ମୁଁ ନିର୍ଦ୍ଦୋଷ, ମୋ ବିରୋଧରେ ଥିବା ସବୁ ମାମଲା ଭୁଲ। ଓଡ଼ିଶାରେ ସର୍ବବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ବସାଇବ ନିପ୍ପନ ଷ୍ଟିଲ୍। ଟୋକିଓରେ ମୁଖ୍ୟମନ୍ତ୍ରୀଙ୍କୁ କଥା ଦେଲେ କମ୍ପାନୀ ମୁଖ୍ୟ ହାସିମୋତୋ। କହିଲେ, ପ୍ରତିଷ୍ଠା ହେବ 30 ମିଲିୟନ ଟନ୍ ପ୍ଲାଣ୍ଟ। ନବୀନ କହିଲେ, ଇସ୍ପାତ ଶିଳ୍ପ ହେଲେ ଓଡ଼ିଶାର ବହୁ ଲୋକ ହେବେ ଉପକୃତ। ଆଜି ବିଜନେସ୍ ମିଟ୍ରେ 200ରୁ ଅଧିକ ଶିଳ୍ପ ପ୍ରତିନିଧିଙ୍କ ସହ ଆଲୋଚନା। ଯୁଦ୍ଧଭୂଇଁରେ ଏବେ ବି ଶୁଭୁଛି ରେଡ୍ ସାଇରନ୍। ୟୁକ୍ରେନ୍ ଉପରେ ରୁଷିଆର ଜୋରଦାର ଆକ୍ରମଣ। ପାଲଟା ଜବାବରେ ମସ୍କୋର 14ଟି ଡ୍ରୋନ୍ ମାରି ଖସାଇଲା ୟୁକ୍ରେନ୍। ଗୋଟିଏ ଦିନରେ ରୁଷିଆର 530ରୁ ଅଧିକ ସୈନ୍ୟ ପ୍ରାଣ ହରାଇଥିବା କିଭ୍ର ଦାବି। ପୂର୍ବ ୟୁକ୍ରେନ୍ରେ ଚାଲିଛି ସଂଘର୍ଷ। ଭୁବନେଶ୍ୱର ପ୍ଲାଟଫର୍ମ ଭିତରକୁ ପଶିଲା କାର। ଟ୍ରେନ୍ ଟ୍ରାକ୍ ଠାରୁ ଅଳ୍ପ ଦୂରରେ ରହିଲା କାର। କାର ଭିତରେ ଥିଲେ ଯୁବକ ଯୁବତୀ। ବାହାରିଲା ମଦ ବୋତଲ। ମହାରାଷ୍ଟ୍ରରେ ହୁ ହୁ ହୋଇ ମାଡ଼ିଗଲା ମହାମାରୀ। 24 ଘଣ୍ଟାରେ ସଂକ୍ରମଣରେ 186% ବୃଦ୍ଧି। ଦିନକରେ ପ୍ରାଣ ହରାଇଲେ 4, ସପ୍ତାହକରେ ଗଲାଣି 11 ଜୀବନ। ଆସନ୍ତା 13 ଓ 14ରେ ରାଜ୍ୟରେ ମକଡ୍ରିଲ୍। ରାଗିଲେ କ୍ୟାପ୍ଟେନ କୁଲ। ବୋଲରଙ୍କ ଅତିରିକ୍ତ ରନ୍ ବ୍ୟୟକୁ ନେଇ ବିରକ୍ତି ଭାବ। କହିଲେ, ବୋଲିଂ ସୁଧାର ନହେଲେ ଛାଡ଼ିବି ଅଧିନାୟକ। ବୋଲରଙ୍କ ଅତିରିକ୍ତ ରନ୍କୁ ନେଇ ଅସନ୍ତୋଷ।